ଆଜି ବୌଦ୍ଧରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ମାସ ପାଳିତ ହୋଇଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ସଡ଼କ ପଥ ବର୍ତ୍ତମାନ ଅସୁରକ୍ଷିତ ହୋଇପଡ଼ିବା ସହ ପ୍ରତ୍ୟେକ ଦିନ ଛୋଟ ବଡ଼ ସଡ଼କ ଦୁର୍ଘଟଣାରେ ଧନଜୀବନ କ୍ଷତି ଘଟୁଛି। ଆଜି ବୌଦ୍ଧ ଆରଟିଓ ବିଭାଗ ପକ୍ଷରୁ ବର୍ତ୍ତମାନ ଚାଲିଥିବା ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ଆରଟିଓ ବିଭାଗ ପକ୍ଷରୁ ଏକ ସଚେତନତା ରଥକୁ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସାଂସଦ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଆରଟିଓ ସୁଷମା ସାହୁ ପ୍ରମୁଖ ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଶୁଭାରମ୍ଭ କରିଥିଲେ। ପରେ ବୌଦ୍ଧର ମହାନଦୀ ସେତୁ ଛକରେ ଏକ ପଥପ୍ରାନ୍ତ ନାଟକ ପରିବେଷଣ ସହିତ ଅତିଥିମାନେ ବାଇକ୍ ଚାଳକଙ୍କୁ ଫୁଲ ଦେଇ ହେଲମେଟ୍ ବିତରଣ କରିଥିଲେ। ଏହି ଅବସରରେ ନାଟକୀୟ ଶୈଳୀରେ ସଡ଼କ ସୁରକ୍ଷାକୁ ନେଇ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମେ ଯମ ଆଉ ଦୂତ ବାହାରି ସମସ୍ତଙ୍କୁ ସଚେତନତା କରାଯାଉଛୁ ଆଉ RTO ଅଫିସରୁ ହେଲମେଟ୍ ମଧ୍ୟ ଦେଉଛୁ। ଆଉ ଯେନ୍ମାନେ ହେଲମେଟ୍ ପିନ୍ଧୁନାହାନ୍ତି, ତାଙ୍କୁ ଫାଇନ୍ 1000 ଟଙ୍କା ପକାହେଉଛି। ଯେନ୍ମାନେ ବେଲ୍ଟ ଭିଡ଼ୁ ନାହିଁ, ଗାଡ଼ିରେ ଚଲାଉଛନ୍ତି, ତାଙ୍କୁ ମଧ୍ୟ ଫାଇନ୍ କରାହେଉଛି। ଆଉ RTO ଅଫିସରୁ ବହୁତ ସଚେତନ କରାଇକି ଆମେ ଆଜି ବହୁତ ଲୋକକୁ ବୁଝେଇକି ଯାଉଛୁ। ଏଇଟା ବୌଦ୍ଧ ଜିଲ୍ଲାରେ ଆମର ଲୋକମାନେ ଚଲେଇ ଜାଣୁନାହାନ୍ତି, ତାପଛେ ହେଲମେଟ୍ ଲଗେଇକି ଯାଉନାହାନ୍ତି ଆଉ ବେଲ୍ଟ ବି ମଧ୍ୟ ଭିଡ଼ି ନାହାନ୍ତି। ଏସବୁର ଲୋକମାନେ ସଚେତନତା କରିଲା ମାତ୍ରେ ବି ସେମାନେ ସଚେତନତା ହେଉନାହିଁ। ଏସବୁ ଦାୟୀ ହେଉଛନ୍ତି ଲୋକମାନେ।
ଏବେ ବେଶୀ ଆମର ବେଶୀ ଲୋକଙ୍କୁ ଚିନ୍ତା ଘାରିଛି ପଲ୍ୟୁସନ୍ ଉପରେ। ପଲ୍ୟୁସନ୍ ସାର୍ଟିଫିକେଟ୍ କେମିତି ପାଇବେ, କେଉଁଠି ପାଇବେ? ଦେଖନ୍ତୁ, ବୌଦ୍ଧରେ 2 ମାସ ଆଗରୁ ଗୋଟେ ପଲ୍ୟୁସନ୍ ସେଣ୍ଟର ଥିଲା। ଏବେ ରିସେଣ୍ଟଲି ତିନିଟା ପଲ୍ୟୁସନ୍ ସେଣ୍ଟର ଆମେ ତାଙ୍କୁ ରିନ୍ୟୁ କରିଛୁ। ଆଗରୁ ସେମାନେ ଥିଲେ, କିନ୍ତୁ ଯେହେତୁ ପବ୍ଲିକ୍ ଡିମାଣ୍ଡ ନଥିଲା, ସେମାନେ ବନ୍ଦ ବାନ୍ଦ କରିକି ବସିଥିଲେ। ଏବେ ତିନିଟା ପଲ୍ୟୁସନ୍ ସେଣ୍ଟର ନୂଆ କରି ରିନ୍ୟୁ କରାହେଲା ଏବଂ ଆମେ ଲୋକଙ୍କୁ କହୁଛୁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଛାନିଆ ହେବାର କିଛି କାରଣ ନାହିଁ। ସେମାନେ ଆସନ୍ତୁ, ତିନିଟା ଆମର ପଲ୍ୟୁସନ୍ ସେଣ୍ଟରରେ pollution under control certificate କରିବେ ଏବଂ ଗ୍ରୀନ୍ ଷ୍ଟିକର ସେଇଠି ହିଁ ମିଳିବ, ସେଇଠୁ ନେଇକି ଯିବେ। ଆଉ ଗୋଟେ ସୂଚନା ମୁଁ ଦେବାକୁ ଚାହୁଁଛି, ଯେଉଁଟା 10 ତାରିଖ ଆଗରୁ ଯେଉଁମାନେ ପଲ୍ୟୁସନ୍ କରିଛନ୍ତି, ଆମ ଅଫିସରେ କାଉଣ୍ଟର ଖୋଲା ହେଇଛି, PUC counter, ସେଇଠୁ ଆପଣ ଗ୍ରୀନ୍ ଷ୍ଟିକର ମାଗଣାରେ ନେଇପାରିବେ।